ଲଘୁ ଶସ୍ୟ ଜାତୀୟ ଫସଲମାନଙ୍କ ମଧ୍ୟରେ ଯୁଆର ଅନ୍ୟତମ। ଓଡ଼ିଶାର କଳାହାଣ୍ଡି, କୋରାପୁଟ, ଗଞ୍ଜାମ, ଫୁଲବାଣୀ ଆଦି ପାର୍ବତ୍ୟ ଅଞ୍ଚଳମାନଙ୍କରେ ଯୁଆର ଚାଷ କରାଯାଇଥାଏ। ଯୁଆର ଫସଲ ଅଳ୍ପ ପାଣି ଦରକାର କରେ। ସବୁ ପ୍ରକାରର ଉଚ୍ଚ ଜମିରେ ଯୁଆର ଚାଷ କରାଯାଇପାରିବ। ଜୁଆରରେ ପ୍ରଚୁର ପରିମାଣରେ ପ୍ରୋଟିନ୍, ଭିଟାମିନ୍, ଶକ୍ତି ଏବଂ ଖଣିଜ ପଦାର୍ଥ ରହିଥାଏ। ଏହାର ପୁଷ୍ଟିକର ପ୍ରୋଫାଇଲ୍ ଖୁବ୍ ଭଲ। ଏଥିରେ protein, fibre, thiamine, riboflavin, folic acid, calcium, phosphorus, iron ଏବଂ ବିଟା କାରୋଟିନ୍ ରହିଛି। ଯୁଆର ହୃଦୟ ସମସ୍ୟା, ମେଦବହୁଳତା, ଆର୍ଥ୍ରାଇଟିସ୍ ନିୟନ୍ତ୍ରଣ କରିବାରେ ବହୁଳ ମାତ୍ରାରେ ସହାୟକ। ଜୁଆରର ବିଭିନ୍ନ କିସମଗୁଡ଼ିକ ହେଲା ସ୍ୱର୍ଣ୍ଣ, CSV 1, CSV 15 ଏବଂ ଶଙ୍କର କିସମ ହେଲା CSH 1, CSH 2, CSH 9, CSH 17, SPH 837। ଯୁଆର ଲଗାଇବା ସମୟଗୁଡ଼ିକ ହେଲା ଜୁନ୍ ମାସରେ ଅକ୍ଟୋବର 15 ତାରିଖରୁ ନଭେମ୍ବର 15 ତାରିଖ, ଜାନୁଆରୀ 15 ତାରିଖରୁ ଫେବୃଆରୀ 15 ତାରିଖ। ଯୁଆର ଚାଷ ପାଇଁ ହେକ୍ଟର ପ୍ରତି 10ରୁ 12 କେଜି ବିହନ ଆବଶ୍ୟକ ହୋଇଥାଏ। ବିହନକୁ କିଲୋଗ୍ରାମ ପ୍ରତି 2ରୁ 3 ଗ୍ରାମ ଥିରାମ କିମ୍ବା କ୍ୟାପ୍ଟାନ ଗୁଣ୍ଡ ମିଶାଇ ବିଶୋଧନ କରାଯାଇପାରିବ। ଯୁଆର ଧାଡ଼ିକୁ ଧାଡ଼ି ବୁଣିଲେ ଅଧିକ ଅମଳ ହୋଇଥାଏ। କୃଷକମାନେ କୃଷି ବିଶେଷଜ୍ଞମାନଙ୍କ ପରାମର୍ଶ କ୍ରମେ ଯୁଆର ଫସଲରେ ରାସାୟନିକ ସାର ପ୍ରୟୋଗ, ରୋଗପୋକ ପରିଚାଳନା, ଘାସ ପରିଚାଳନା ତଥା ଜଳ ପରିଚାଳନା କରିବା ଉଚିତ।
ସୁଗାର ଫ୍ୟାକ୍ଟ୍ରି ଯେଉଁ ଜାଗାରେ ଅଛି, ସେଇ ଜାଗାରେ ଆମର ସରକାର ସମସ୍ତେ ଟ୍ରାଏ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଟ୍ରାଏ କରୁଛନ୍ତି, ଯେଉଁଟାକି ସେ ଜାୱାର ଫ୍ୟାକ୍ଟ୍ରିଟା ଆମର ଯେଉଁ ସୁଗାର ଫ୍ୟାକ୍ଟ୍ରି ଯେତେବେଳେ ବନ୍ଦ ରହୁଛି, ସେଇ ଟାଇମ୍ରେ ଏଇଟା କ୍ରସ୍ କରିକି ତାର ଇଥାନଲ୍ ପ୍ରଡକ୍ସନ୍ କରିବା ପାଇଁ ବହୁତ ରିସର୍ଚ୍ଚ ଚାଲିଛି। ଆଶା କରୁଛି ଏଇ ଜାୱାର ଆମମାନଙ୍କୁ ଦେହ ପାଇଁ ବି ଭଲ ଏବଂ ଆମେ ଏଇଟାକୁ ଆମ ଖାଦ୍ୟରେ ନିହାତି ଆଣିବା କଥା, ଯେଉଁଟାକି ଆମ ଦେହ ବି ଭଲ ରହିବ। ଆଉ ଭବିଷ୍ୟତରେ ବି ଆମେ ଯେଉଁ ଦେଖୁଛୁ କ୍ଲାଇମେଟ୍ ଚେଞ୍ଜ, ତାକୁ ଆଡ୍ରେସ୍ କରିବା ପାଇଁ ଜାୱାର ବି ଗୋଟେ କ୍ରପ୍, ଯେଉଁଟାକି ଆମେ ମିଲେଟ୍ସ କହୁଛୁ, ମିଲେଟ୍ସ ଅଣ୍ଡରରେ ଏଇ ଜାୱାର ଆସୁଛି।